ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଭେଜାପୁଟ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ବାର୍ଷିକ ଉତ୍ସବ। ଭେଜାପୁଟ ସ୍ଥିତ ଶ୍ରୀସିଦ୍ଧେଶ୍ଵର ମହାଦେବଙ୍କ ମନ୍ଦିରରେ 26ତମ ବାର୍ଷିକୋତ୍ସବ ସୋମବାର ପାଳିତ ହୋଇଯାଇଛି। ଏହି ଅବସରରେ ମହାଦେବଙ୍କ ରାଜାଭିଷେକ, ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ହୋମ ଓ ପାର୍ଶ୍ୱ ପରିକ୍ରମାଦି ନୀତି ଅନୁଷ୍ଠିତ ହୋଇଥିଲା। ଏଥିସହିତ ଚାରିପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୂଜକ ମାନସ କୁମାର ଦାସ, ସନ୍ତୋଷ କୁମାର ଦାସ ଓ ବାସୁଦେବ ଦାସ ପୂଜାନୀତି କରିଥିଲେ। ପ୍ରଭୁଚରଣ ସାହୁ, ପତ୍ନୀ ରେଣୁବାଳା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର କମିଟି କର୍ମକର୍ତ୍ତା ସରୋଜ କୁମାର ସ୍ୱାଇଁ, ତାରିଣୀ ସାହୁ, ଅରୁଣ କୁମାର ବେହେରା, ଶଙ୍କର କୁମାର ବେହେରା, କୈଳାସ ମହାନ୍ତ, ବାବୁ ପାଣିଗ୍ରାହୀ, ଗଦାଧର ପାଟ ସିଂ, ଅଜୟ କୁମାର ପଣ୍ଡା, ଅଜୟ କୁମାର ଜେନା, ସୁଦର୍ଶନ ସେନାପତି, ଦେବନାରାୟଣ ଦାସ, ରମାକାନ୍ତ ସାହୁ, ହରିବନ୍ଧୁ ବିଶ୍ୱାଳ, ରାଜେନ୍ଦ୍ର କୁମାର ବେହେରା, ଶଶିଭୂଷଣ ପରିଡ଼ା, ଅଶୋକ ସେଠୀଙ୍କ ସହିତ ସଦସ୍ୟ ବଣିକ ସଂଘ କର୍ମକର୍ତ୍ତା ବାବୁଲି ସ୍ୱାଇଁ, ସୌଭାଗ୍ୟ ବସ୍ତିଆ, ଉପେନ୍ଦ୍ର ପାଣିଗ୍ରାହୀ, ସୋମନାଥ ସାମନ୍ତରାୟ, ଶିବନାରାୟଣ ବେହେରା, ପି କାମେଶ୍ୱର ପାତ୍ର, ପଦ୍ମନାଭ ସ୍ୱାଇଁ ଓ ଅନ୍ୟ ବ୍ୟବସାୟୀ ଭାଇ ଏବଂ ଗ୍ରାମବାସୀ, ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଓଡ଼ିଶା state news.